ଚାଲିଛି ହିଟ୍ ଆଣ୍ଡ ରନ୍ ମାମଲା। ଅସମୟରେ ଚାଲିଯାଉଛି ଜୀବନ, ସମାଜରେ ମରିଯାଉଛି ମାନବିକତା। ଲୋକଙ୍କ ମନରେ ଆସୁନାହିଁ ଦୟା। ନହେଲେ ଦୁର୍ଘଟଣାରେ ପଡ଼ି ଛଟପଟ ହେଉଥିବା ଲୋକଙ୍କୁ ଏମିତି ଅଣଦେଖା କରୁଥାନ୍ତେ? ଏଇ ଯେମିତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଯାଇଥିବା ହିଟ୍ ଆଣ୍ଡ ରନ୍ ମାମଲା। ଫୁଲ ତୋଳି ମର୍ଣ୍ଣିଂ ୱାର୍କରେ ବାହାରିଥିଲେ ରିଟାୟାର୍ଡ କର୍ଣ୍ଣେଲ ତଥା ବାଟାଲିୟନର କାର୍ଯ୍ୟରତ ଥିବା ଅବସରପ୍ରାପ୍ତ ଡାକ୍ତର ରବୀନ୍ଦ୍ର କୁମାର ବେହେରା। ଅନ୍ୟପଟେ ତାଙ୍କ ପାଖରେ ରୋଗୀ ଦେଖିବା ପାଇଁ ଟିକେଟ୍ କରିଥିଲେ। ଡାକ୍ତର ରବୀନ୍ଦ୍ର ସକାଳ 8ଟାରେ ଯାଇଥାନ୍ତେ ରୋଗୀଙ୍କୁ ଦେଖିବା ପାଇଁ, ହେଲେ ତାଙ୍କୁ ଦେଖିବା ପାଇଁ କେହି ନଥିଲେ। ମର୍ଣ୍ଣିଂ ୱାକ୍ ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ସେ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ ମଧ୍ୟ କାହା ମନରେ ଟିକେ ଦୟା ଆସିଲା ନାହିଁ। ତାଙ୍କୁ ଡାକ୍ତରଖାନା ନେଇଯିବାକୁ ଦେଖଣାହାରୀଠୁ ନେଇ ବାଟୋଇ କେହି ଉଚିତ ଭାବିଲେ ନାହିଁ। ନିଜେ ଡାକ୍ତର ହୋଇ କେତେ ଲୋକଙ୍କୁ ଭଲ କରିଛନ୍ତି, ହେଲେ ତାଙ୍କ ଚିକିତ୍ସା ପାଇଁ କେହି ଆସି ପହଞ୍ଚି ପାରିଲେ ନାହିଁ। ଯେଉଁଥିପାଇଁ ତାଙ୍କ ପଡ଼ୋଶୀ କହୁଛନ୍ତି, ମରିଗଲାଣି ମାନବିକତା, ଏମିତି ସମାଜରେ ରହିବାକୁ ଲାଜ ଲାଗୁଛି।
ସକାଳୁ ଯାଆନ୍ତି ୱାକ୍ କରିବାକୁ, 7ଟା ପର୍ଯ୍ୟନ୍ତ, 6ଟା ସୁଦ୍ଧା ଘରକୁ ଫେରି ଆସନ୍ତି। 7ଟା ସୁଦ୍ଧା ଯେତେବେଳେ ସିଏ ନ ଫେରିଲେ, ତାଙ୍କ ୱାଇଫ୍ ମୋ ହଜବାଣ୍ଡକୁ ଫୋନ୍ କଲେ ଯେ ଯାଇଛନ୍ତି ୱାକ୍ କରିବାକୁ, ଏପର୍ଯ୍ୟନ୍ତ କାହିଁକି ଫେରି ନାହାନ୍ତି? ମୋ ହଜବାଣ୍ଡ ସେଠୁ କର୍ଣ୍ଣେଲ ଏମ୍ କେ ରାଉତ, ସିଏ ଗଲେ ସ୍କୁଟି ନେଇକି ଖୋଜିବାକୁ ତାଙ୍କୁ। ଖୋଜିକିରି ଗଲାବେଳକୁ ତାଙ୍କୁ ବିଏମ୍ସି ବାଲା ହସ୍ପିଟାଲକୁ ନେଇ ଆସିଛନ୍ତି। ଫୁଲ ତୋଳିଛନ୍ତି, ପଲିଥିନ୍ ପଡ଼ିଛି, ଫୁଲ ପଲିଥିନ୍, ଟୋପି ଗୋଟେ ଜାଗାରେ ପଡ଼ିଛି, ସବୁ ପଡ଼ିଛି।
ମାନେ ମୋତେ ସବୁଠୁ ଦୁଃଖ ଲାଗୁଛି, ଆମେ ଗୋଟେ ସଭ୍ୟ ସମାଜରେ ରହୁଛୁ, ଲୋକମାନେ ଚାଲୁଛନ୍ତି, ଲୋକମାନେ ଯାଉଛନ୍ତି, କେହି ଦେଖିଲେନି ଜଣେ ଭଦ୍ରଲୋକ ପଡ଼ିଛନ୍ତି। ସେ ଭଦ୍ରଲୋକ ହୁଅନ୍ତୁ, ସେ ରିକ୍ସାବାଲା ହଉ, ସିଏ ଗୋଟେ ଗାମୁଛା ପିନ୍ଧିଥାଉ, ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥାଉ, ତମେ ତ ଦେଖିବ ଗୋଟେ ଲୋକ 5:30ରେ କାହିଁକି ରାସ୍ତା କଡ଼ରେ ପଡ଼ିଛି, କାହିଁକି ରକ୍ତ ପଡ଼ିଛି? କାହାର ମଣିଷତ୍ୱ ନାହିଁ, କାହାର ବିବେକ ନାହିଁ, ସମସ୍ତେ ନିଜ ପାଇଁ ବ୍ୟସ୍ତ। ତ ମାନେ ବୋଧେ ଅଧଘଣ୍ଟେ, ଘଣ୍ଟେ, 40 ମିନିଟ୍ ସେ କେତେବେଳେ ପଡ଼ିଛନ୍ତି, ବିଏମ୍ସି ବାଲା ଦେଖିଲେ, ଯେଉଁମାନେ କୁଡ଼ା ଉଠାନ୍ତି, ତାକୁ ତ ତା ପାଦକୁ ମୋର ଜୁହାର, ଯିଏ ବିଏମ୍ସିର ଦେଖିଲା, ସିଏ ଆସିକିରି ସିଏ ଆମ୍ବୁଲାନ୍ସକୁ ଫୋନ୍ କଲେ, ସେ ଲୋକଟି ଯିଏ ଫୋନ୍ କରିକି ତାଙ୍କୁ ନେଲା। ମାନେ କି କଥା, ଆମେ ଗୋଟେ ଓଡ଼ିଶା ଭଳିଆ ରାଜ୍ୟ ଯେଉଁଠି ଆମେ ଭାବୁଛୁ ଲୋକମାନଙ୍କର ସମ୍ବେଦନଶୀଳତା ବେଶୀ, ଲୋକମାନେ ଲୋକମାନଙ୍କୁ ଭଲ ପାଆନ୍ତି, 8ଟା ବେଳେ ତାଙ୍କ ପାଖରେ ଲୋକ ଲାଇନ୍ ଲଗେଇଛନ୍ତି। ମୋର ଜଣେ ସାଙ୍ଗ ମିସେସ୍ ବିଶ୍ୱାଳ, ସେ ଫୋନ୍ କଲା କି ଶୋଭା, ମୁଁ ତ କର୍ଣ୍ଣେଲ ବେହେରାଙ୍କ ପାଖରେ ଲାଇନ୍ ଲଗେଇଛି, ଚିଟ୍ ନେଇଛି। ମୁଁ କହିଲି he is no more, ସେ ନାହାନ୍ତି। କ'ଣ କହୁଛୁ? ମୁଁ କହିଲି ଆରେ ସେ ନାହାନ୍ତି, ତାଙ୍କ ପାଖରେ ଲୋକ ଲାଇନ୍ ଲଗେଇଛନ୍ତି, ଚିଟ୍ ନେଇଛନ୍ତି, ଦେଖେଇବେ ବୋଲି।
ଆପଣମାନେ ଶୁଣୁଥିଲେ ଏହି ଘଟଣାକୁ ନେଇ ପଡ଼ୋଶୀଙ୍କ ମନରେ କେତେ କ୍ଷୋଭ। ଏନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ କେସ୍ ନମ୍ବର 52/25 281, ଖରାପ ଗାଡ଼ି ଚାଳନା, 106 ଅବହେଳାରୁ ମୃତ୍ୟୁ, ବିଏନ୍ଏସ୍ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହିଟ୍ ଆଣ୍ଡ ରନ୍ ମାମଲା ରୁଜୁ କରି ଚାଲିଛି ତଦନ୍ତ। ଏଭଳି କେସ୍ ଗୋଟିଏ ନୁହେଁ, ହିଟ୍ ଆଣ୍ଡ ରନ୍ର ବହୁ ମାମଲା ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। 2024 ମାର୍ଚ୍ଚ 30ରେ ଶହୀଦନଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ ଯାଜପୁରର ଦିଲ୍ଲୀପ ପରିଡ଼ା। ସେହିପରି ଜୁଲାଇ 15ରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଜୁନ୍ 29ରେ ଟ୍ରାଫିକ୍ କନେଷ୍ଟବଳ ମଧୁସୂଦନ କିଶସନୀଙ୍କର ମୃତ୍ୟୁ ହୋଇଥିଲା ହିଟ୍ ଆଣ୍ଡ ରନ୍ରେ। ଏଭଳି ବହୁ ମାମଲା ରୁଜୁ ହୋଇଛି, ଚାଳକ ମଧ୍ୟ ଗିରଫ ହେଉଛନ୍ତି, ହେଲେ ହିଟ୍ ଆଣ୍ଡ ରନ୍ରେ ଲାଗିପାରୁନି ବ୍ରେକ୍।
ଯେଉଁମାନେ ଏଭଳି ଭାବରେ ଗାଡ଼ି ଚଲେଇକି ଲୋକଙ୍କୁ ମୃତାହତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ଲୋକମାନେ ବେପରୁଆ ଭାବରେ ଗାଡ଼ି ଚଲାନ୍ତେନି କି ଟ୍ରାଫିକ୍ ନିୟମକୁ ବାରମ୍ବାର ଉଲ୍ଲଂଘନ କରନ୍ତେ ନାହିଁ। ତା ଛଡ଼ା ମଦ୍ୟପାନ ବର୍ତ୍ତମାନ ଆପଣଙ୍କର ସବୁଠି ବର୍ତ୍ତମାନ ହେଇଗଲା, ମଦର ବ୍ୟାପକ ବହୁଳ ପ୍ରଚାର ହେଉଛି। ସେଥିପାଇଁକି ମଧ୍ୟ ପୋଲିସ ଚେକିଂ କରିବା ଦରକାର ଏବଂ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦେବା ଦରକାର ଏବଂ ସମସ୍ତ ଯେଉଁମାନଙ୍କୁ ଚେକିଂ କରାଯାଉଛି ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରିବା ଦରକାର ଉଭୟ ଗାଡ଼ି ସହିତ। ଯଦି ଏଭଳି ବ୍ୟବସ୍ଥା ଚାଲି ରହିବ ଏବଂ ସବୁବେଳେ ଯଦି ପରିବହନ ବିଭାଗ, ପୋଲିସ ବିଭାଗ ମିଶିକିରି କାମ କରିବେ, ତାହେଲେ ଦୁର୍ଘଟଣା କମିବ ଏବଂ ହିଟ୍ ଆଣ୍ଡ ରନ୍ ବ୍ୟବସ୍ଥା ବି କମିବ।
ହିଟ୍ ଆଣ୍ଡ ରନ୍ ମାମଲାରେ କେତେ ଯେ ଘର ଉଜୁଡ଼ି ଯାଉଛି ତାର ହିସାବ କାହା ପାଖରେ ନାହିଁ। ପୋଲିସ କେବଳ ଗିରଫ କରି ହାତ ବାନ୍ଧି ବସି ପଡୁଛି। କେବେ ଭାବିଛନ୍ତି ମୃତକଙ୍କ ପରିବାର କେତେ କଷ୍ଟରେ ରହୁଛନ୍ତି? ତାଙ୍କ ପରିବାରକୁ ନ୍ୟାୟ ମିଳୁଛି କି ନାହିଁ ପ୍ରଶାସନ କେବେ ଜାଣିବା ପାଇଁ ଚେଷ୍ଟା କରୁଛି? କେବଳ ପୋଲିସ କି ପ୍ରଶାସନ ନୁହେଁ, ସାଧାରଣ ନାଗରିକ ହିସାବରେ ଆମେ କ'ଣ ସଚେତନ ହୋଇପାରିଛନ୍ତି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।